Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
Category ଏରେ ସ୍ଥାନ ପାଇଥିବା 20ଟି ଜିଲ୍ଲାରେ ଆଜିଠାରୁ ଗଡ଼ିଛି ସରକାରୀ ବସ୍। ମୋଟ 16ଟି ଡିପୋରୁ ଆଜି 43ଟି ରୁଟ୍ରେ ବସ୍ ଗଡ଼ିଛି। ଜୟପୁର ଡିପୋରୁ ଆଜି ତିନୋଟି ରୁଟ୍ରେ ବସ୍ ଚଳାଚଳ କରିଥିଲେ ବି ଯାତ୍ରୀଙ୍କର କିନ୍ତୁ ଦେଖା ମିଳିନଥିଲା। ଜୟପୁର ଡିପୋରୁ ବସ୍ ଚଳାଚଳ କରୁଥିବା ରୁଟ୍ ଗୁଡ଼ିକ ହେଲା ମୋଟୁରୁ ଭବାନୀପାଟଣା, ଜୟପୁରରୁ ଗୁଣପୁର ଓ ଜୟପୁରରୁ ଫୁଲବାଣୀ। ଟିକଟ କାଉଣ୍ଟରଠାରୁ ଆରମ୍ଭ କରି ବସ୍ ଗୁଡ଼ିକ ଖାଁ ଖାଁ ଥିଲେ ବି ବସ୍ କିଛି ଦିନ ଗଡ଼ିବା ପରେ ଯାତ୍ରୀ ସ୍ୱାଭାବିକ ଭାବେ ଆସିବେ ବୋଲି ଆଶା ରଖିଛନ୍ତି ବସ୍ କର୍ମଚାରୀ। ସେପଟେ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ବସ୍ ଗୁଡ଼ିକ ସାନିଟାଇଜେସନ୍ କରାଯିବା ସହ ଯାତ୍ରୀଙ୍କ ପାଇଁ ସାନିଟାଇଜର ରଖାଯାଇଛି। Bureau report, web 24।
Sir, ଆପଣଙ୍କ ନାଁଟା ପରିଚୟ?
Subhash Chandra Pradhan, station master.
ଆଜ୍ଞା, ଏଇ ଯେଉଁ ଆଜିଠୁ ଯେଉଁ ସରକାରୀ ଯେଉଁ ବସ୍ ଯାକ ଚାଲିଲା, କେଉଁ କେଉଁ ରୁଟ୍ରେ ବସ୍ ଚାଲିଛି, କେତେଟା ବସ୍ ଚାଲିଛି, ବାକି ରୁଟ୍ରେ କେବେ ସୁଦ୍ଧା ଚାଲିବ?
ଶୁଣନ୍ତୁ, ଆଜି ଆମର କର୍ପୋରେଟ୍ ଅଫିସ୍ ନିର୍ଦ୍ଦେଶ ଅନୁଯାୟୀ ତିନିଟି ରୁଟ୍ରେ ଚଳାଇବା ପାଇଁ ଅନୁମତି ମିଳିଛି। ଗୋଟେ ହେଉଛି ମୋଟୁ ଭବାନୀପାଟଣା, ଆଉ ଗୋଟେ ଜୟପୁର ଗୁଣପୁର, ଆଉ ଗୋଟେ ଜୟପୁର ଫୁଲବାଣୀ। ଏ ତିନିଟା ରୁଟ୍ରେ ଗାଡ଼ି ଚାଲିବ ଫାଷ୍ଟ ଫେଜ୍ରେ। ପୁଣି ସେକେଣ୍ଡ ଫେଜ୍ରେ କେତେଟା ରୁଟ୍ ଦେବେ, ସେକେଣ୍ଡ ଫେଜ୍ ଆସିଲା ବେଳକୁ ପୁଣି କେତେଟା ରୁଟ୍ ଚଲେଇବା।
ଆଜି ପ୍ରଥମ ଦିନ କେମିତି ରେସ୍ପନ୍ସ ରହିଲା ସାର୍? ଯାତ୍ରୀ ସେ ଅନୁସାରେ ଆସିଲେ କି? ଆମେ ଦେଖିଲୁ କାଉଣ୍ଟର ଖାଲି ପଡ଼ୁଛି, ବସ୍ରେ ମଧ୍ୟ ସେଇ ଅନୁସାରେ ଯାତ୍ରୀ ଆସୁନାହାନ୍ତି।
ତ ଲୋକେ ଜାଣିନାହାନ୍ତି। କିଛି ଦିନ ଗଲା ପରେ, 2-4 ଦିନ ଗଲା ପରେ, ଲୋକେ ଜାଣି ସାରିଲା ପରେ ନିଶ୍ଚିତ ଆସିବେ।
2 ମାସ ପରେ ବସ୍ ଚାଲିଲା, କର୍ମଚାରୀମାନେ, ଆପଣମାନେ କର୍ମଚାରୀ ହିସାବରେ କେତେ ଖୁସି, କ'ଣ କହିବେ?
ଆଜ୍ଞା?
2 ମାସ ପରେ ବସ୍ ଚାଲିଲା, 2 ମାସ ହେଲା ବସ୍ ବନ୍ଦ ଥିଲା।
ଆଜ୍ଞା।
ଆଜି ଯଦି ଚାଲୁଛି, ଆପଣମାନେ କେତେ ଖୁସି?
ବହୁତ ଖୁସି। ଗାଡ଼ି ଚାଲିଲେ ମାନେ ଆମେ ନିଶ୍ଚିତ ଭାବେ ଖୁସି। ସମସ୍ତେ କଣ୍ଡକ୍ଟର, ଡ୍ରାଇଭର, ଆମର ଷ୍ଟାଫ୍ ସମସ୍ତେ ବସି ଯାଇଥିଲେ। ସେମାନଙ୍କର ଦରମା ପତ୍ର ବି କିଛି ପାଉନଥିଲେ। ବର୍ତ୍ତମାନ ଗାଡ଼ି ଚାଲିଲା, ସମସ୍ତେ ଖୁସି ଅଛୁ। ଗାଡ଼ି ଚାଲିଲା ପରେ ଦରମା ପତ୍ର ପାଇବେ ବୋଲି ଆଉ।
ଭୟ ଅଛି କି ନାହିଁ? କାହିଁକିନା ବସ୍ରେ ଗଲେ ମଧ୍ୟ ଆପଣଙ୍କର କର୍ମଚାରୀମାନେ ମଧ୍ୟ ଇନଫେକ୍ଟେଡ୍ ହେଇପାରନ୍ତି।
ହଁ, ଭୟ ବି ଅଛି। ଭୟ ତ ଜୀବିକା ତ କରିବାକୁ ପଡ଼ିବ ନା, ଭୟ ଅଛି। ଗାଡ଼ି ଗୁଡ଼ାକ ଆମେ ସାନିଟାଇଜ୍ ଫାନିଟାଇଜ୍ କରିକିରି ପଠାଉଛୁ। ଯେତିକି ପାରୁଛୁ ସେତିକି ଚେଷ୍ଟା କରି ପଠାଉଛୁ।
ମାସ୍କ କମ୍ପଲସରି କରାଯାଇଛି?
ମାସ୍କ କମ୍ପଲସରି, ଆଉ ପ୍ୟାସେଞ୍ଜରମାନଙ୍କୁ ବି ମାସ୍କ କମ୍ପଲସରି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।